କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ପ୍ରକାଶ, କଣ ପାଇଁ ମାରୁଛୁ ରେଖାକୁ? ଛାଡ଼ିଦେ ବାବା ତାକୁ।
ତୁ ଆଗରୁ ହଟିଯା ମମି।
ପ୍ରକାଶ, ପ୍ରକାଶ, ଛାଡ଼ ତାକୁ।
ମମି, ତୁ ଛାଡ଼ ମତେ।
ଆରେ ମାଷ୍ଟର,
କଣ କରିବି ତୋର? କଣ କରିବି କହିଲୁ?
ଆରେ ମାଷ୍ଟର, କଣ ହଉଛି ଭିତରେ?
ତମେ ଯାଅ, ନିଜ କାମ କର।
ଆରେ କବାଟ ଖୋଲ, ପାଟି ଶୁଭୁଛି ବହୁତ ତମ ଘରୁ। ପୋଲିସକୁ ଡାକିଦେବି କହୁଛି ମୁଁ।
ଆରେ ତମେ ପୋଲିସ କଣ, ମିଲିଟାରୀ ବାଲାକୁ ଯାଇକି ଡାକ।
କୋଉ ଭଳିଆ ମୂର୍ଖ ଲୋକ କେଜାଣି ଇଏ।
ଯା ହେଇଯାଉ, ତତେ ଛାଡ଼ିବିନି ଆଜି, ମାରିଦେବି।
ଆରେ ମାରୁଛ କଣ ପାଇଁ ଭାଇ?
ତୁ ଏମିତି ମାନିବୁନି ନା?
ଛାଡ଼।
ଚାଲ।
ଛାଡ଼ ତାକୁ।
ପ୍ରକାଶ, କଣ କରୁଛ? ପ୍ଲିଜ ଛାଡ଼ିଦିଅ ମତେ।
ମାଷ୍ଟର, ଆପଣ ଜଣେ ଶିକ୍ଷକ, ଆପଣଙ୍କୁ ଏଇସବୁ ଶୋଭା ଦେଉନାହିଁ କି ନିଜ ସ୍ତ୍ରୀକୁ ମାରିବା ପିଟିବା। ଏହାର ଦଣ୍ଡ କ'ଣ ଜଣା ଅଛି ଆପଣଙ୍କୁ?
ଆପଣ ଚାହିଁଲେ ମତେ ଜେଲରେ ପୁରେଇ ଦିଅନ୍ତୁ କି ହାତକଡ଼ି ପିନ୍ଧେଇ ଦିଅନ୍ତୁ, ହେଲେ ମୋ ଦ୍ୱାରା ଏସବୁ ସମ୍ଭାଳି ହଉନି।
ଇଏ କ'ଣ କରିଛନ୍ତି କି କୁହନ୍ତୁ? ଯେବେ ଘର କଥା ଦୁନିଆ ଆଗକୁ ଆସିଗଲାଣି, ତାହେଲେ ଲାଜ କ'ଣ ପାଇଁ?
କଣ କରିଛି ଜାଣିଛନ୍ତି? ଏବେ ଏବେ ମୁଁ କେବଳ ଗୋଟିଏ ଲୋକ ସହିତ ଆକୁ ଧରିଛି। ଜଣା ନାହିଁ ପିଠି ପଛରେ କାହା କାହା ସହିତ ଇଏ ମୁହଁ କଳା କରୁଛି। ମୁଁ ବାହାରେ ବାହାରେ ପିଲାମାନଙ୍କୁ ଶିକ୍ଷା ଦଉଛି, ଆଉ ଇଏ ମୋତେ ନାଗୁଣି ହେଇକି ଚୋଟ ମାରୁଛି। ଆଉ ଆପଣ କହୁଛନ୍ତି ସହିଯାଆନ୍ତୁ, ଡ୍ରାମା କରନ୍ତୁନି।
ତାହେଲେ ଏବେ କ'ଣ କରାଯିବ? ମୁଁ ତ ଆପଣଙ୍କ ୱାଇଫକୁ ଏ କେସ୍ରେ ଭିତରକୁ କରିଦେବି। ଭାବି ନିଅନ୍ତୁ, ୟାଙ୍କ ସହିତ ଆପଣଙ୍କର ବି ବଦନାମୀ ହେଇଯିବ।
ବୁଝିପାରୁଛି, ମୁଁ ସବୁ ବୁଝୁଛି। ପିଲାମାନଙ୍କ ମା ବାପା ମୋ ଉପରେ ଆଉ ବିଶ୍ୱାସ କରିବେନି, ପିଲାମାନଙ୍କୁ ମୋ ପାଖକୁ ଟ୍ୟୁସନ କରିବା ପାଇଁ ପଠେଇବେନି। ହେଲେ କ'ଣ କରିବି?
ଠିକ୍ ଭାବୁଛନ୍ତି ଆପଣ। ମୋର ପରାମର୍ଶ ଏଇଟା ଯେ ଏ ଘର କଥା ଏ ଘରେ ସାର, ଇଜ୍ଜତ ରହିଯିବ। ବଜାରକୁ ଇଜ୍ଜତ ଗଲେ ଦେଖିବା ଲୋକ ବହୁତ ଅଛନ୍ତି।
ଆରେ ଭାଉଜ, ନମସ୍କାର। କଥା କଣ କି, ମୁଁ ଶୁଣିଲି ମାଷ୍ଟର କୁଆଡେ ମୋ ନାଁ ବି ତମ ସହିତ ନେଇଛନ୍ତି। ମୁଁ ତ ସେଇଠି ନଥିଲି ନା। ଆରେ ଲାଗୁଛି ଭାଉଜ ପାଗଳ ହେଇଗଲେଣି।
ଏଥର ସୋନାଲି ଫାଷ୍ଟ ହବ ଏକ୍ଜାମରେ, ଦେଖିବ ତମେ।
ହେଲେ ସାର୍, ଦିଟା ସବଜେକ୍ଟରେ ଫେଲ୍ ହେଇଯାଇଛି ଇଏ। ୟାର ପାପା ବି ୟାକୁ ଗାଳି କରିଥିଲେ।
ଆଚ୍ଛା, ବଟ୍ don't worry, ଏଥିରେ ନିଶ୍ଚୟ ଫାଷ୍ଟ ହବ ସେ, ଯଦି ମନ ଲଗେଇକି ପଢିବ ତାହେଲେ।
ବୋହୂ, ବୋହୂ।
ଆରେ ଫୋନ କ'ଣ ପାଇଁ ଉଠଉନ ତମେ? ଗୋଟେ ମିନିଟ୍, ମୁଁ ଆସୁଛି ଏଠୁ।
ବୋହୂ, ବୋହୂ, ତୋର ଫୋନ କେତେବେଳୁ ବାଜୁଛି ପରା?
ହଁ ମା।
ତୋ ଫୋନ କେତେବେଳୁ ବାଜୁଛି?
କିଏ ଫୋନ କରିଛି? କେତେବେଳୁ ସେଠି ମୁଁ ପାଟି କରୁଛି, ଫୋନ ଉଠା, ଫୋନ ଉଠା। ଫୋନଟା ସାଇଲେଣ୍ଟ କରିପାରୁନ ତମେ? ଜାଣିନ ମୁଁ ସେଠି ଟ୍ୟୁସନ କରୁଛି?
ସରି।
ସରି।
ଠିକ ଅଛି, ବୋହୂ ଫୋନକୁ ସାଇଲେଣ୍ଟ କରିଦେଲା ନା?
ଏବେ ତୁ ଯା, ପିଲାମାନଙ୍କୁ ପାଠ ପଢା।
ହ୍ୟାଲୋ, ହ୍ୟାଲୋ, ନାଇଁ, ତମେ ଶୁଣ, ଦେଖ, ଆଜି ପରଠାରୁ ମତେ କେବେ ବି କଲ୍ କରିବନି। ଜାଣିଛ ଆଜି ତମ ପାଇଁ ମାଷ୍ଟର ମତେ କେତେ ମାରିଲେ? କଥା ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିଥିଲା। ପୁରା ସାହିରେ ମୋର ବଦନାମ ହେଇଗଲା। ଆଜି ପରଠାରୁ କଲ୍ କରିବନି। ସେ ମମି।
ବୁଝୁଛି, ସବୁ ବୁଝୁଛି। କେବେ କେବେ ନା କିଛି କଥା ଆମ ନିୟନ୍ତ୍ରଣରେ ରହେ ନାହିଁ। ଆଚ୍ଛା ଶୁଣ ବୋହୂ, ତୁ ମତେ ମେଥି ଦେଇଦେ, ମୁଁ ବାଛିଦେବି। ଆଜି ସନ୍ଧ୍ୟାରେ ନା ଆଳୁ ମେଥି କରିବା, ଠିକ ଅଛି?
ହଁ। ଶୁଣ, ରହିଯାଅ, ମୋ କଥା ତ ଶୁଣ। ଶୁଣ, ଶୁଣ, ରହିଯାଅ, ମୋ କଥା ଶୁଣ, ଶୁଣ। ଆରେ କୁଆଡ଼େ ଦୌଡ଼ିକି ଯାଉଛ? ଶୁଣ ପ୍ଲିଜ, ମୋ କଥା ଶୁଣ, ରହିଯାଅ। ଶୁଣ, ଶୁଣ, ମୋ କଥା ତ ଶୁଣ। ପ୍ଲିଜ ମୋ ଫୋନର ଉତ୍ତର ଦିଅ। ଆପଣଙ୍କୁ ମୋର ପ୍ରୋବ୍ଲେମ କ'ଣ ପାଇଁ ବୁଝା ପଡୁନି? ମୋ ଜୀବନ ଖରାପ ହେଇଗଲାଣି। ଏବେ ମୋ ପାଖରେ ମରିବା ଛଡ଼ା ଅନ୍ୟ କୌଣସି ବି ରାସ୍ତା ନାହିଁ। ଶୁଣ, ରୁହ, ମୋ କଥା ଶୁଣ। ଆରେ କୁଆଡ଼େ ଦୌଡ଼ିକି ଯାଉଛ? ରୁହ, ଶୁଣ, ଶୁଣ, ମୋ କଥା ଶୁଣ ପ୍ଲିଜ, ରହିଯାଅ, ରହିଯାଅ, ଶୁଣ, ଶୁଣ। ଆରେ କଣ କରିବା ପାଇଁ ଯାଉଥିଲ ତମେ?
ମରିବାକୁ ଯାଉଥିଲି।
କାହିଁକି? ତମ ନାଁ କଣ?
ଜାଣିକି କଣ କରିବେ ଆପଣ?
ହେଲେ ମରିବା ପାଇଁ କାହିଁକି ଚାହୁଁଛ?
ପ୍ରକାଶ ସାର୍ ମୋ ସହ କିଛି ବି ଠିକ କରୁନାହାନ୍ତି। ଟ୍ୟୁସନ ପଢେଇବା ବାହାନାରେ ସେ ଭୁଲ କାମ କରୁଛନ୍ତି। ସେ ମୋର ଭିଡିଓ ସମସ୍ତଙ୍କୁ ପଠେଇଦେଲେ, ସମସ୍ତଙ୍କୁ ପଠେଇଦେଲେ ସେ।
ଟିଫିନ।
ହୁଁ। ଆଜି ସନ୍ଧ୍ୟାରେ ସ୍ପେଶାଲ କ୍ଲାସ୍ ଅଛି, ତମେ ଟିକେ ତମ ଭଉଣୀ ଘରକୁ ପଳେଇବ। ଡିଷ୍ଟର୍ବାନ୍ସ ଦରକାର ନାହିଁ ମୋତେ। ଏକ୍ଜାମ୍ ପାଖେଇ ଆସିଲାଣି ସେମାନଙ୍କର। ବୁଝିପାରୁଛ ନା ନାହିଁ ମୋ କଥା? ବହୁତ ବଢ଼ିଆ। ଆସୁଛି ମମି,
ଠିକ ଅଛି ପୁଅ।
ସନ୍ଧ୍ୟାବେଳେ ଫେରିବି।
ମମି, କଣ କରୁଛ ତମେ? ଆଙ୍ଗୁଠି କଟି ଯାଇଥାନ୍ତା ଏବେ।
ଆରେ କିଛି ହବନି ରେ ମା, ଏବେ ତ ମୋର ଏଇ ଆଖିକୁ ଦେଖିବାର ଅଭ୍ୟାସ ହେଇଗଲାଣି।
ମମ୍ମି, ଗୋଟେ କଥା ପଚାରିବି ତମକୁ?
ହଁ, ପଚାରେ ମା।
ତମ ଆଖି କେମିତି ଚାଲିଗଲା?
ପ୍ରକାଶର ବାପା ସେନାରେ ହିଁ ଥିଲେ। ସେ ସେବେ ଛାଡ଼ି ପଳେଇଲେ ଯେବେ ପ୍ରକାଶ 5 ବର୍ଷର ହେଇଥିଲା। ମତେ ଗୋଟେ ସରକାରୀ ଡାକ୍ତରଖାନାରେ ନର୍ସର ଚାକିରି ମିଳିଗଲା। ବାସ୍, ଚାହୁଁଥିଲି ଯେ ବାପା ନଥିବା ପୁଅ ଯେମିତି ବି ହଉ ପଢ଼ାପଢ଼ି କରୁ, ବାସ୍ ସେ କୌଣସି ଖରାପ ସଙ୍ଗତରେ ନ ପଡ଼ିଯାଉ। ହେଲେ ଗୋଟିଏ ଦିନ ମୁଁ ଦେଖିଲି ଯେ ପ୍ରକାଶ, ଇଏ ତୁ କଣ କରୁଛୁ?
କିଛି ନାହିଁ ମମି।
ଚୋରି କରୁଛୁ?
ନାଇଁ ମମି, ଚୋରି କରିନି।
ମିଛ କହୁଛୁ ମତେ, ମିଛ କହୁଛୁ।
ନାଇଁ ମମି, ମୁଁ ଚୋରି କରିନି।
ଚୋରି କରିବୁ? ଚାଲ, ଆଜି ତତେ ଦେଖୁଛି ମୁଁ।
ନା ମମି, ନା।
ଚାଲ।
ନା, ମୁଁ ଚୋରି କରିନି ମମି।
ଚୋରି କରିନୁ? ଚୋରି କରୁନୁ? ମାକୁ ତୁ ମିଛ କଥା କହୁଛୁ?
ମମି, ମମି, ମୁଁ ଚୋରି କରିନି ମମି।
ଆଜି ତ କଥା ମୁଁ ବୁଝୁଛି, ରହ।
ମମି, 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 ନାଇଁ ନାଇଁ, ଆରେ ନାଇଁ ମମି, ମୁଁ ଚୋରି କରିନି।
ଏଇ ନେ, ଏଇ ନେ। ହାତ ଆଗକୁ କର, ହାତ ଆଗକୁ କର, ହାତ ଆଗକୁ କର, ହାତ ଆଗକୁ କର, ହାତ ଆଗକୁ କର କହିଦେଲି।
ନାଇଁ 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 ମମି, ନାଇଁ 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 ମମି, ମୁଁ ଚୋରି କରିନି। ନାଇଁ ମମି, ନାଇଁ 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 ମମି, ନାଇଁ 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 ମମି, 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 ମୁଁ ଚୋରି କରିବିନି ମମି, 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 ନାଇଁ ମମି, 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 ମୁଁ ଚୋରି କରିବିନି ମମି, ମମି, ମମି।
ଆରେ ମୋ ଆଖି, ମୋ ଆଖି, ମୋ ଆଖି। ପ୍ରକାଶ ପାଟି କରି ରହିଗଲା, ମା ଆଖି ଖୋଲ, ଆଖି ଖୋଲ। ହେଲେ ସେଦିନ ପରଠାରୁ ମୋର ଆଖି କେବେ ବି ଖୋଲିଲାନି ରେ ମା।
ତାହେଲେ କ'ଣ ତମେ ତାଙ୍କୁ କ୍ଷମା କରିଦେଲ?
ହଁ ରେ ମା। ମା ନା, ମା ତ ନିଜର ପିଲାର ପ୍ରତ୍ୟେକ ଭୁଲକୁ କ୍ଷମା କରିଦେଇଥାଏ।
ମମି, ମୁଁ ଏବେ ଆସୁଛି। ରହିଯାଅ ଭାଇ, ଭାଇ ଏଇଠି ରଖିଦିଅ।
ମ୍ୟାମ୍, ଭଲ ହେଲା ଆପଣ ଆସିଗଲେ। ଯଦି ଆପଣ ଆସିନଥାନ୍ତେ ନା, ତାହେଲେ ମୁଁ ସତରେ ମରିଯାଇଥାନ୍ତି।
ଦେଖ, ମୁଁ ଆଜି ବାସ୍ ତମକୁ ଏଇଠି ବୁଝେଇବାକୁ ଆସିଛି ଯେ ଜୀବନ ଗୋଟେ ଥର ମିଳିଥାଏ, ଆଉ ତାକୁ କାହା ପାଇଁ ବି ହରେଇବା କଥା ନୁହଁ।
ହେଲେ ଜୀବନରେ ଇଜ୍ଜତ ନଥିଲେ ସେ ଜୀବନ ବଞ୍ଚିକି ଲାଭ କଣ?
ମୁଁ ବଞ୍ଚିଛି ନା, ବୋଧହୁଏ ତମଠାରୁ ଅଧିକ ଗାଳି ଶୁଣିକି ମୁଁ ଅଛି ଏଠି।
ହେଲେ ମୁଁ ବଞ୍ଚି ପାରିବିନି ଏମିତି ଜୀବନ। ୟାଠୁ ଭଲ ତ ମୁଁ ମରି ହିଁ ଯିବି।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଇଏ ମରିବା କଥା ନିଜ ମନରୁ ବାହାର କରିଦିଅ। ଜୀବନରେ ଛୋଟ ମୋଟ ଘଟଣା ଘଟିଥାଏ, ତାକୁ ଭୁଲିକି ଆଗକୁ ବଢିବାକୁ ପଡିଥାଏ। ଜୀବନକୁ ଗ୍ରହଣ କରିବା ଦରକାର। ଆଉ ମୁଁ ଏ ଘଟଣାରେ ତମକୁ କିଛି ସାହାଯ୍ୟ କରିପାରିବିନି। ଏଇ ଲଢ଼େଇ ତମକୁ ଏକା ହିଁ ଲଢ଼ିବାକୁ ହବ, ବୁଝୁଛ ନା ତମେ? ଆଉ ପ୍ରମିସ୍ କର ମତେ ଯେ ଆଜି ପରଠାରୁ ମରିବା ବିଷୟରେ ଜମା କହିବନି, ଆଉ ମତେ ଦ୍ୱିତୀୟ ଥର ବି କଲ୍ କରିବନି। ପ୍ରମିସ୍? ଧ୍ୟାନ ରଖ ନିଜର।
କିଏ ତୋର ବୟଫ୍ରେଣ୍ଡ ନା ପୁଣି?
ଏତିକି ଖୋଲିଛୁ ନା ପୁରା?
ଆରେ।
ସାର୍, ମତେ ଠିକ୍ ଲାଗୁନି।
ଆରେ ଠିକ ତ ମତେ ବି ଲାଗୁନି, ହେଲେ ପାସ୍ ହବାର ଅଛି ନା ତମକୁ, ଏଇ ତ ସବୁ କରିବାକୁ ପଡ଼ିବ। ଟିକେ ମୋ ଆଡ଼କୁ ଦେଖ, ଦେଖ, ଏଇଠୁ ହେଇଯିବ ତମର 100ଠୁ 90 ମାର୍କ।
ପ୍ରକାଶ, ଚା ଆଣିବି ବାବା?
ନାଇଁ, ଚା ଦରକାର ନାହିଁ ମା, ଏବେ ମିଳିବ ତମକୁ 100ରୁ 100। ତମେ କାଲି ଟାଇମରେ ଆସିଯିବ ଯଦି ଫେଲ୍ ନ ହବାର ଅଛି। ବାକି ପାଠ ଆମେ କାଲି ପଢ଼ିବା, ହେଲା?
କିଏ ଆସିଲା?
ମୁଁ ମମି।
ତୁ ଆସିଗଲୁ ରେଖା, ଚାଲ ଭଲ ହେଲା, ମତେ ଚା ପିଇବା ପାଇଁ ବହୁତ ଇଚ୍ଛା ହଉଥିଲା।
ଆଜ୍ଞା, ଏବେ କରିଦଉଛି।
ପ୍ରକାଶ, ତୋ କ୍ଲାସ ସରିଗଲା?
ଆରେ ତୁ ତୋ କାମ କରୁନୁ, ମତେ କାହିଁ କହୁଛୁ କ୍ଲାସ୍ ସରିଗଲା?
କଣ ହେଲା?
ସାର୍, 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 ଜଲ୍ଦି ଆସନ୍ତୁ ସାର୍, ଏଇ ଦେଖନ୍ତୁ।
ହ୍ୟାଲୋ।
ଏ ନମ୍ବରଟା କାହାର?
ଆଜ୍ଞା, ମୁଁ ମିସେସ୍ ରେଖା ଶର୍ମା କହୁଥିଲି।
ରେଲୱେ ଟ୍ରାକ୍ ଉପରେ ଗୋଟେ ଝିଅ ଆହତ ଅବସ୍ଥାରେ ମିଳିଛି। ତାର ବୟସ ପାଖାପାଖି 19 ବର୍ଷ। ତା ପାଖରୁ ଗୋଟେ ସୁଇସାଇଡ୍ ନୋଟ୍ ମିଳିଛି, ଯେଉଁଥିରେ ଲେଖା ହେଇଛି, ମୋ ମୃତ୍ୟୁ ପାଇଁ କେହି ବି ଦୋଷୀ ନୁହନ୍ତି।
କୋଉ ଝିଅର ଶବ ମିଳିଛି? ଆଉ ଆପଣ ମତେ କ'ଣ ପାଇଁ ଫୋନ୍ କରୁଛନ୍ତି?
ଏ ଝିଅର ଫୋନରୁ ଆପଣଙ୍କୁ କେତେ ଥର ଫୋନ୍ କରାଯାଇଛି। ଶେଷ କଲ୍ ଆଜି ସକାଳର ଥିଲା। ଜାହ୍ନବୀ ନା ତାର, ଆପଣ ଜାଣିଛନ୍ତି କି?
ଆଜ୍ଞା, ମୋ ସ୍ୱାମୀ ପ୍ରକାଶ ଶର୍ମାଙ୍କର ଷ୍ଟୁଡେଣ୍ଟ ସେ।
ଆଜ୍ଞା ଇନ୍ସପେକ୍ଟର ବାବୁ, କିଏ ଜାନବି? ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା ଆଜ୍ଞା। ଆସିଥିଲା ଗୋଟେ ଦୁଇଥର ଟ୍ୟୁସନ୍ ପଢ଼ିବା ପାଇଁ ଆସିଥିଲା ମୋ ପାଖକୁ। ପଢ଼ାରେ ବହୁତ ଦୁର୍ବଳ ଥିଲା। ଏବେ ଆପଣଙ୍କୁ ତ ଜଣା ଅଛି ନା, ଏ ବୟସରେ ପିଲାମାନେ କିଛି ବିଗିଡ଼ି ଯାଆନ୍ତି। ହେଇପାରେ ସେ ଏ ପାଠ ବୋଝ ସହିପାରିନଥିବ। ବହୁତ ଦୁଃଖର କଥା ଯେ ସେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିଛି। Very sad. ଭଗବାନ କରନ୍ତୁ କି ତାକୁ ଜଲ୍ଦି ଚେତା ଆସିଯାଉ। ଆଜ୍ଞା ଆଜ୍ଞା, ମୁଁ ଆସିଯିବି। ହଁ ସୋନାଲି, ସରି ଫର୍ ଟୁଡେ। ହଁ ହଁ, ଆରେ ମୋତେ ମୋର ପ୍ରମିଜ ବହୁତ ଭଲ ଭାବରେ ମନେ ଅଛି। ତମେ ନିଶ୍ଚୟ ପାସ୍ ହେଇଯିବ, ହେଲେ ତମେ ତମ ପ୍ରମିଜ ଭୁଲିବନି ଯେମିତି। ଠିକ୍ ଅଛି? ଓକେ। ହଁ ସୋନାଲି, ସରି ଫର୍ ଟୁଡେ। ହଁ ହଁ, ଆରେ ମୋତେ ମୋର ପ୍ରମିଜ ବହୁତ ଭଲ ଭାବରେ ମନେ ଅଛି, ହେଲେ ତମେ ତମ ପ୍ରମିଜ ଭୁଲିବନି ଯେମିତି।
ଆମେମାନେ ଆମ ଜୀବନକୁ ଯେତିକି ସରଳ ବୋଲି ଭାବୁଛେ ସେତିକି ହେଇନଥାଏ। ପ୍ରତ୍ୟେକ ସମୟରେ କୌଣସି ନୂଆ ପ୍ରତିଯୋଗିତା ଆମକୁ ପାଗଳ କରିକି ରଖିଦେଇଥାଏ। ସଫଳ ଜୀବନ ସିଏ ବଞ୍ଚିଥାଏ ଯିଏ ଝଟକାଗୁଡ଼ିକୁ ସମ୍ଭାଳିକି ତା ସହିତ ଲଢ଼ିକି ଆଗକୁ ବଢ଼ିଥାଏ। ଆଉ ଯଦି କୌଣସି ଜାଗାରେ ଅଟକି ଯାଆନ୍ତି, ତାହେଲେ ଏଇ ପ୍ରତିଯୋଗିତା ଅପରାଧର କାରଣ ହେଇଯାଇଥାଏ। ନମସ୍କାର, ମୁଁ ହେଉଛି ଅମିତ ପାଚୋରୀ ଆଉ ଆପଣ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଆଜି ମୁଁ ନେଇକି ଆସିଛି କିଛି ଏମିତି ହିଁ ଅପରାଧର କଥା। ଭୋପାଳ, ମଧ୍ୟପ୍ରଦେଶରେ ରହୁଥିବା ରେଖାର ଜୀବନରେ ଅଚାନକ ଗୋଟିଏ ଝଡ଼ ଆସିଗଲା। ଗୋଟେ ପଟରେ ରେଖାର ସ୍ୱାମୀ ତା ଉପରେ ଚରିତ୍ରହୀନର ଆରୋପ ଲଗେଇଦେଲା, ଆଉ ଅନ୍ୟପଟେ ଗୋଟେ କଲେଜର ଝିଅ ଜାହ୍ନବୀ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛି, ଯାହାର କାରଣ ପ୍ରକାଶକୁ ବୁଝାଯାଉଛି। ଶେଷରେ ସତ କ'ଣ? କ'ଣ ରେଖା ଉପରେ ଲାଗିଥିବା ଅଭିଯୋଗ ସତ କି? ଜାହ୍ନବୀର ଆତ୍ମହତ୍ୟା ପଛରେ କାରଣ କ'ଣ ଅଛି? ଜାହ୍ନବୀ ରେଖାଠାରୁ କ'ଣ ପାଇଁ ସାହାଯ୍ୟ ମାଗୁଥିଲା? ଆଉ ଏବେ ସୋନାଲି ସହିତ କ'ଣ ହବାକୁ ଯାଉଛି, ଆସନ୍ତୁ ଦେଖିବା।
ବାସ୍ କରନ୍ତୁ ସାର୍, ଏବେ ମୋତେ ଏସବୁ ଭଲ ଲାଗୁନି।
ଦେଖ, ଭଲ ତ ମୋତେ ବି ଲାଗୁନି। ପାସ୍ ହେବାର ଅଛି ଯେତେବେଳେ ଏସବୁ ତ କରିବାକୁ ପଡ଼ିବ ନା।
ନାଇଁ ସାର୍, ଏଥର ମୋତେ ଫେଲ୍ କରିଦିଅନ୍ତୁ, ହେଲେ ମୋ ଦ୍ୱାରା ଏସବୁ ଜମାରୁ ହବନି।
ଏମିତି କ'ଣ ପାଇଁ କହୁଛ ତମେ? ମୁଁ ତମକୁ ଫେଲ୍ କରିବିନି। ତମେ ଏମିତି ଯାଇପାରିବନି। ଦେଖ, ମୁଁ ଫେଲ୍ କରିଦେବି ତମକୁ। ଆରେ ଶୁଣ ଶୁଣ, ଆସିଗଲା ତ ବୁଦ୍ଧି।
ଇଏ ଆପଣ କ'ଣ କରିଲେ ସାର୍? ଆପଣ ମୋ ଭିଡ଼ିଓ ଭାଇରାଲ କରିଦେଲେ।
ଏବେ ଦେଖିଲେ ମୁଁ କ'ଣ କରିପାରେ।
ପ୍ଲିଜ୍ ସାର୍, ପ୍ଲିଜ୍ ଆପଣ ସେଇଟା ଡିଲିଟ୍ କରିଦିଅନ୍ତୁ, ନହେଲେ ମୁଁ ମରିଯିବି।
ଆରେ ମରିବା ପାଇଁ କ'ଣ ଦରକାର ତମର? ଆଁ, ଯୋଉ କାମ ତମେ କାଲି ଅଧା ଛାଡ଼ିକି ଚାଲି ଯାଇଥିଲ ସେଇଟା ଆସିକି ପୁରା କରିଦିଅ ନା। ଠିକ ଅଛି? ଆରେ ଆରେ କାନ୍ଦନି, ସବୁ କିଛି ଠିକ୍ କରିଦେବି ମୁଁ, ଠିକ୍ ଅଛି ନା? ସବୁ କିଛି ଠିକ୍ କରିଦେବି। ତମେ ବାସ୍ କାଲି ଆସ, ଆଉ ଯାହା ପେଣ୍ଡିଂ କାମ ଅଛି ସେଟା ପୁରା କରିଦିଅ। ଆଉ ତମ ସାମ୍ନାରେ ହିଁ ସେ ଭିଡ଼ିଓ ମୁଁ ଡିଲିଟ୍ କରିଦେବି, ପକ୍କା ପ୍ରମିଜ। ଆଉ ସେମିତିରେ ବି ବାସ୍ ଗୋଟିଏ ହିଁ ବଟମ୍ ଖୋଲା ହେଇଥିଲା ନା, ଆହୁରି ଲମ୍ବା ଭିଡ଼ିଓ ଅଛି ମୋ ପାଖରେ।
ଆପଣ ଯାହା ବି କହିବେ ମୁଁ ସେଇଆ କରିବି ସାର୍, ବାସ୍ ସେ ଭିଡ଼ିଓଟା।
ମୁଁ ସାର୍ଙ୍କର ୱାଇଫ୍ କହୁଛି, ରେଖା। ମୋ ନମ୍ବର ନୋଟ୍ କର, କାଲି କଥା ହେବା। 9837। ତମେ ଏମିତି କିଛି ବି କରିବନି, ଶୁଣୁଛ ନା ତମେ?
ଯଦି ମୁଁ ସାର୍ଙ୍କ ସର୍ତ୍ତ ନ ମାନିଲି ତାହେଲେ ସେ ମୋତେ ପୁରା ବଦନାମ କରିଦେବେ।
ତମେ ସାର୍ଙ୍କର କୌଣସି ସର୍ତ୍ତ ମାନିବ ନାହିଁ କି ଏମିତି କିଛି କରିବନି।
ତାହେଲେ ମୋ ପାଖରେ ମରିବା ଛଡ଼ା ଆଉ କୌଣସି ରାସ୍ତା ନାହିଁ।
ରହିଯାଅ ପ୍ଲିଜ, ଭଗବାନଙ୍କ ପାଇଁ ରହିଯାଅ। କେବେ ଭାବିଛ ତମର ଶବ ଦେଖିବେ ତ ତମର ପ୍ୟାରେଣ୍ଟସ୍ଙ୍କର କଣ ହବ?
ଆଉ ଯେବେ ସେମାନେ ମୋ ଭିଡ଼ିଓ ଦେଖିବେ ସେତେବେଳେ କ'ଣ ଭାବିବେ ଚିନ୍ତା କରିପାରୁଛନ୍ତି? ସାର୍ ମୋତେ କଲେଜରୁ ବାହାର କରେଇଦେବେ। ୟା ପରେ ଯଦି ମୋ ପ୍ୟାରେଣ୍ଟ ସୁଇସାଇଡ୍ କରିଦେଲେ ତାହେଲେ ମୁଁ କ'ଣ କରିବି?
ନାଇଁ ନାଇଁ, ଏମିତି କିଛି ବି ହବନି। ମତେ ଟିକେ ସମୟ ଦିଅ, ମୁଁ କିଛି କରୁଛି। ଟ୍ରଷ୍ଟ ମି, ସବୁ ଠିକ୍ ହେଇଯିବ। ହେଲେ ସେତେବେଳେ ଯାଏ ତମେ କିଛି ବି କରିବନି। ମୋ ପାଖରେ ତମ ନମ୍ବର ଅଛି, ମୁଁ ତମକୁ କଲ୍ କରିବି। ହଁ।
କୋଉଠି ରହିଯାଇଥିଲ? ବହୁତ ସମୟ ଲଗେଇଦେଲା ଆସିବା ପାଇଁ।
ଜାହ୍ନବୀ ସହିତ ଦେଖା କରିବାକୁ ଯାଇଥିଲି।
କୋଉ ଜାହ୍ନବୀ?
ସେଇ ଯାହା ସହିତ ପ୍ରଥମେ ତମେ ଖରାପ କାମ କଲ, ତାର ଭିଡିଓ ବାହାର କଲ, ଆଉ ଏବେ ତାକୁ ବଦନାମ ବି କରୁଛ। ଲାଜ ଲାଗୁନି ତମକୁ? ଟିଚର ହେଇଛ ତମେ। ପିଲାମାନଙ୍କର ପ୍ୟାରେଣ୍ଟସ୍ ବିଶ୍ୱାସ କରି ନିଜର ପିଲାମାନଙ୍କୁ ତମ ପାଖକୁ ପଢିବା ପାଇଁ ପଠଉଛନ୍ତି, ଆଉ ତମେ ଏସବୁ।
ଆରେ ବହୁତ ଚାଲାକି ଝିଅ ସେ, ନିଜେ ଉସ୍କେଇଲା ମତେ ସେ।
କ୍ଷୀର ପିଉଥିବା ପିଲା ନୁହେଁ ସେ, ମୁଁ ସବୁ ବୁଝୁଛି। ଆଜି ତମର ଖରାପ କାମ ପାଇଁ ସେ ଝିଅ ସୁଇସାଇଡ୍ କରିବାକୁ ଯାଇଥିଲା।
ଆଚ୍ଛା, ଏତେ ବଡ଼ କଥା ବି ନୁହେଁ ଏଇଟା। ତମ ପାଖକୁ ଆସିଲ।
ହାତ ଛାଡ଼ ମୋର, ଆଉ ଥରେ ମତେ ଛୁଇଁବା ପାଇଁ ଚେଷ୍ଟା ବି କରିବନି। ସବୁକିଛି ମମିଙ୍କୁ କହିଦେବି। ଆଉ କାଲି ପର୍ଯ୍ୟନ୍ତ ତମେ ତାର ସବୁ ଜାଗାରୁ ଭିଡିଓ ଡିଲିଟ୍ ନ କଲେ ତାହେଲେ ତମେ ଭାବି ବି ପାରିବନି ମୁଁ କ'ଣ କରିବି।
କ'ଣ କରିବ ତମେ?
ଲଙ୍ଗଳା କରିଦେବି ତମକୁ। ହ୍ୟାଲୋ।
ହଁ ମ୍ୟାମ୍, ଆପଣ କଥା ହେଲେ ସାର୍ଙ୍କ ସହ?
ହଁ, ମୋର ସାର୍ଙ୍କ ସହିତ କଥା ହେଇଛି। ମୁଁ ତାଙ୍କୁ ବୁଝେଇ ଦେଇଛି ଭଲରେ, ସେ ଡିଲିଟ୍ କରିଦେବେ ସେ ଭିଡିଓ। ଆଉ ଶୁଣ, ତମେ ବି ଏସବୁ କଥାକୁ ଭୁଲିଯାଅ, ହେଲା? ହ୍ୟାଲୋ। ଆଜ୍ଞା।
ମତେ ବାବୁ ପଠେଇଛନ୍ତି, ତାଙ୍କ ରୁମ୍ର ଲ୍ୟାମ୍ପ ଖରାପ ଅଛି ବୋଧେ।
ମାଷ୍ଟର ତ କହିନାହାନ୍ତି।
ଆପଣ ଫୋନ୍ କରିଦିଅନ୍ତୁ ତାଙ୍କୁ।
ଠିକ୍ ଅଛି, ଆସନ୍ତୁ।
କିଏ ରେଖା?
ଇଲେକ୍ଟ୍ରିସିଆନ ମମି।
ଠିକ ଅଛି।
ହେଇଗଲା କି ଭାଇ?
ୟେସ୍ ମ୍ୟାମ୍, ଇଏ ପ୍ରଥମରୁ ହିଁ ଠିକ୍ ଥିଲା, ହେଲେ ମୁଁ ଆଉ ଥରେ ଦେଖିନେଉଛି, କାଳେ କନେକ୍ସନ ଲୁଜ୍ ଥିବ।
ଏ ଚାଲ ତୁ।
ଏସବୁ କ'ଣ?
କ'ଣ ଏସବୁ? ମୋ ପିଠି ପଛରେ ଅନ୍ୟ ପୁରୁଷ ସହ ରାସଲୀଳା କରୁଛୁ ଆଉ ମତେ ଆସି ପଚାରୁଛୁ କ'ଣ ଏସବୁ?
କ'ଣ ହେଲା?
ମୋ ମା ଅନ୍ଧ ହବାର ଫାଇଦା ଉଠଉଛୁ ନା? ଫାଇଦା ଉଠଉଛୁ ତୁ?
ପ୍ରକାଶ, କହିବୁ କି କ'ଣ ହେଲା?
ଇଏ ତ ବୋହୂ, ଜଣା ନାହିଁ ମୋ ପିଠି ପଛରେ କେତେ ଜଣଙ୍କ ସହ ମୁହଁ କଳା କରୁଛି। କେବେ କ୍ଷୀର ବେପାରୀ, କେବେ କୋରିଅର ବାଲା, ଆଉ ଜଣା ନାହିଁ କେବେ କିଏ କିଏ। ତୁ କିଛି ଜାଣିନୁ ମା, ତୋ ଆଖି ଥିଲେ ତୁ ଦେଖିପାରିଥାନ୍ତୁ ଇଏ କ'ଣ କ'ଣ କରୁଛି ସବୁ। ଆଚ୍ଛା ମମି, ମୁଁ ଆସୁଛି, ସନ୍ଧ୍ୟାବେଳକୁ ଆସିବି।
ରେଖା, ପ୍ରକାଶ ପଳେଇଲା, କବାଟ ବନ୍ଦ କରିଦେ। ଏଇଠି ତ ମୋ କଥା କେହି ବି ଶୁଣୁନାହାନ୍ତି।
ଏତେ ବର୍ଷ ହେଲାଣି ମା ତମେ ପରିବା କାଟୁଛ, ହେଲେ ତମର ହାତ କଟୁନି କେବେ?
କହିଥିଲି ନା, ଏବେ ତ ଅଭ୍ୟାସ ହେଇଗଲାଣି।
ଏତେ ବର୍ଷରୁ ପୁଅର ପିଠି ପଛରେ ତମେ କବାଟ ବନ୍ଦ କର, ହେଲେ ତମେ କେବେ ବି ଭୁଲ କରିନ।
କହିଥିଲି ନା, ଆଖି ନଥାଇକି ମୁଁ ସବୁ ଦେଖିପାରୁଛି।
ସବୁ କିଛି ଦେଖାଯାଉଛି ତମକୁ, ସବୁ ଜାଣିଛ ତମେ। କେବେ ନିଜ ପୁଅର କାମ ତ ଦେଖାଯାଉନି। ତମର ପୁଅ ଟ୍ୟୁସନ ପଢେଇବା ବାହାନାରେ ଝିଅମାନଙ୍କୁ ଏଠିକି ଡାକି ସେମାନଙ୍କ ଶୋଷଣ କରୁଛି, ସେଇଟା ବି ଦେଖାଯାଉନି ତମକୁ? ମତେ ବାହାରର ଅପରିଚିତ ଲୋକମାନଙ୍କ ଆଗରେ ବେଇଜ୍ଜତ କରାଗଲା, ମୋ ଇଜ୍ଜତ ଖରାପ କଲା, ସେଇଟା ବି ଦେଖାଗଲାନି ତମକୁ? କଥା କଥାରେ ମିଛ କହୁଛ ତମେ, ସେଇଟା ବି ଦେଖାଯାଉନି ତମକୁ? ତମେ ଜାଣିଛ ଜାହ୍ନବୀ ନାଁର ଗୋଟେ ଝିଅ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି, ସେଇଟା ବି ତମର ପୁଅର ଏଇ ଖରାପ କାମ ପାଇଁ ହସ୍ପିଟାଲ ପଡ଼ିଛି କୋମା ଅବସ୍ଥାରେ। ହେଲେ ତମକୁ କିଛି ବି ଦେଖାଯାଉନି, ତମେ କିଛି ବି ଜାଣିନ। ଦୋଷୀ ତମ ପୁଅ ଦୋଷୀ, ହେଲେ ତମେ ତ ଅନ୍ଧୁଣୀ ନା, ତମକୁ ତ କିଛି ବି ଦେଖାଯାଉନି। ତମ ପୁଅ ତମକୁ ଅନ୍ଧ କରିଦେଇଛି, ତମର ଆଖି ସହିତ ମନ ଆଉ ମୁଣ୍ଡରେ ବି ପଟି ବାନ୍ଧି ଦେଇଛି ସେ। ଆଜି ତମ ପୁଅ ପୁଣି ଥରେ କୌଣସି ଝିଅର ଜୀବନ ଖରାପ କରିବାକୁ ଯାଇଛି, ପୁଣି ଗୋଟେ ନିରୀହ ଝିଅ ଆତ୍ମହତ୍ୟା କରିବ, ଯାହାର କାରଣ ତମ ପୁଅ ହିଁ ହବ। ହେଲେ ତମେ ତ ଅନ୍ଧୁଣୀ, ତମକୁ କିଛି ବି ଦେଖାଯାଉନି। ପୁଣି ଥରେ ଗୋଟେ ନିରୀହ ଝିଅ ମରିଯିବ, ଆଖିରେ ମମତାର ପଟି ବାନ୍ଧି ଗୋଟେ ରାକ୍ଷସର ପାଳନ ପୋଷଣ ତମେ କରୁଛ ମମି।
ରେଖା, ଯଦି ମୋର ଆଖି ଥାନ୍ତା ନା, ତାହେଲେ ମୁଁ ନିଜେ ସେ ରାକ୍ଷସକୁ ମାରି ଦେଇଥାନ୍ତି। ହେଲେ କ'ଣ କରିବି, ମୁଁ ତ ଅସହାୟ ଆଉ ବେସାହାରା ବି। ହେଲେ ତୁ ତ ନୁହଁ ନା, ତୁ ତ ଭଲ ଭାବେ ଦେଖିପାରୁଛୁ ନା ବୋହୂ?
ଜାହ୍ନବୀ ରେଖାକୁ ଯେଉଁ ଆତ୍ମହତ୍ୟାର ଧମକ ଦେଇଥିଲା ସେଇଟା ପୁରା କରିଦେଲା, ଆଉ ଏବେ ସେ ଜୀବନ ଆଉ ମୃତ୍ୟୁ ମଝିରେ ରହିଯାଇଛି। ଏଠି ଅନ୍ୟପଟେ ରେଖା ଚାହିଁକି ମଧ୍ୟ କିଛି କରିପାରିଲା ନାହିଁ। ସେ ନିଜ ସ୍ୱାମୀ ପ୍ରକାଶର ସବୁ ସତ ଜାଣିସାରିଥିଲା। ସେ କେମିତି ନିଜ ଷ୍ଟୁଡେଣ୍ଟଙ୍କ ସହ ସବୁ ଏକ୍ଜାମରେ ପାସ୍ କରାଇବାର କିମ୍ବା ଭଲ ନମ୍ବର ଦେବାର ଆଶାରେ ତାଙ୍କର ଶୋଷଣ କରି ଚାଲିଥିଲା। ପ୍ରକାଶ ନିଜ ମା ବୀଣାର ଅନ୍ଧ ହେବାର ଭରପୁର ଫାଇଦା ଉଠାଉଥିଲା। ଯଦି ପ୍ରକାଶର ମା ତାର କାମ ଉପରେ ନଜର ରଖିପାରିଥାନ୍ତା, ତାହେଲେ ପ୍ରକାଶ ଏଇଭଳି ଭାବରେ ଏ ଖରାପ ଖେଳକୁ ଖେଳି ପାରିନଥାନ୍ତା। ଆଉ ଏବେ ଦେଖିବା ଏଇଆ କି ରେଖା କ'ଣ କରିବାକୁ ଯାଉଛି। କ'ଣ ସେ ଜାହ୍ନବୀ ପରେ ଅନେକ ଝିଅ ଯିଏ ପ୍ରକାଶ କବଳରେ ଫସିକି ଅଛନ୍ତି ତାଙ୍କୁ ସାହାଯ୍ୟ କରିପାରିବ? ଆଉ କ'ଣ ପ୍ରକାଶର ସତ ଦୁନିଆର ସାମ୍ନାକୁ ଆଣିପାରିବ? ଆସନ୍ତୁ ଦେଖିବା।
ହଁ, ଠିକ୍ ଅଛି। I will call you. Yeah.
Hello.
ଆରାମରେ ସାର୍, ଏତେ ଜଲ୍ଦି କ'ଣ ପାଇଁ ଯେ?
ଜଲ୍ଦି ମୋର ନୁହଁ, ଜଲ୍ଦି ତମର ଅଛି ନା। କାଲି ଏକ୍ଜାମ୍ ଅଛି, ପୁଣି ତାର ପ୍ରସ୍ତୁତି ବି କରିବାର ଅଛି।
ସାର୍, ମତେ ଏକ୍ଜାମର ପ୍ରସ୍ତୁତି କରିବା କ'ଣ ଦରକାର? ଆପଣ ଅଛନ୍ତି ନା ମତେ 100ରୁ 100 ମାର୍କ ଦବା ପାଇଁ।
ବହୁତ ଚାଲାକ ତମେ।
ଜାହ୍ନବୀ ପରି ମୂର୍ଖ ବି।
ଏ ଜାହ୍ନବୀ ମଝିରେ କୋଉଠି ପଳେଇ ଆସିଲା?
ଜାହ୍ନବୀ ତ ଜୀବନ ଆଉ ମୃତ୍ୟୁ ମଝିରେ ରହିଯାଇଛି, ଆଉ କ'ଣ ଜଣା କାଲି ମୁଁ ବି ମଝିରେ ନ ରହିବି।
କ'ଣ ବେକାର କଥା କହୁଛ ଏସବୁ? କିଏ?
Room service.
ଆମକୁ କିଛି ଦରକାର ନାହିଁ।
ଆରେ, ମୁଁ କୋଲ୍ଡ କଫି ମଗେଇଥିଲି, ପ୍ଲିଜ୍ ସାର୍।
ଆଚ୍ଛା, ମୁଁ ନେଇକି ଆସୁଛି। ଦେଇଦିଅ ଭାଇ କୋଲ୍ଡ କଫି। ତମେ ଏଠି କ'ଣ କରୁଛ? ତତେ ତ ମୁଁ, ମତେ ଧକ୍କା ଦଉଛୁ? ମତେ ଭୁଲିଗଲୁ ସେଦିନ ଯୋଉଦିନ ତତେ ମୁଁ କେମିତି ପୋଲିସ ଷ୍ଟେସନରୁ ଫସେଇ ଦେଇଥିଲି? ସେଦିନ ତ ଛଡ଼େଇ ଆଣି ଦେଇଥିଲି, ହେଲେ ଏଥର ନା ଏମିତି ଭିତରେ ପୁରେଇବି ଯେ ବାହାରକୁ ଆସିପାରିବୁନି ବିଲକୁଲ, ବୁଝିଲୁ? ବାହାରେ ଏଠୁ, ବାହାରେ ଏଠୁ, ଆରେ ବାହାରେ।
ଭିଡିଓ କର, ଭିଡିଓ କର, ଭିଡିଓ କର।
ଯଦି ତୁ ଭିଡିଓ କଲୁ ନା, ତାହେଲେ ତତେ ପାସ୍ କରିଦେବିନି କହୁଛି। ଏ ରଖ ଫୋନ।
ପିଲାମାନେ ପାଠ ପଢିକି ପାସ୍ କରିବେ, କାହା ଦ୍ୱାରା ଶୋଷଣ କରେଇକି ନୁହଁ, ବୁଝିଲ ତମେ?
ମୋ ଉପରେ ହାତ ଉଠଉଛୁ? ତୋର ତ ଭିଡିଓ କରିବୁ? ହଁ, ଭିଡିଓ କରିବୁ? ମୋ ଭିଡିଓ କରିବୁ ତୁ?
ପ୍ରକାଶ, ଛାଡ଼ ତାକୁ। ଇନ୍ସପେକ୍ଟର ସାର୍, ୟାକୁ ଗିରଫ କରନ୍ତୁ। ୟା ପାଇଁ ଜାହ୍ନବୀ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି। ଆଉ ଜଣା ନାହିଁ କେତେ ନିରୀହ ଝିଅଙ୍କୁ ଶୋଷଣ କରିଛି ଏଇ ଲୋକ। ଲାଜ ପାଇଁ ସେ କାହାକୁ କିଛି କହିପାରିଲାନି ଆଉ ଚୁପ୍ ରହିଲା। ଆଜି ଏ ସୋନାଲି ସହିତ ବି ସେୟା କରିବାକୁ ଯାଉଥିଲା। ସୋନାଲି, ଏଇ ଦେଖନ୍ତୁ ସାର୍।
ହ୍ୟାଲୋ ସାର୍, ମତେ ଲୋକେସନ ମିଳିଯାଇଛି ଆଉ ମୁଁ ପହଞ୍ଚୁଛି। ହେଲେ ଇଏ ଲାଷ୍ଟ ଟାଇମ୍ ହବ, ଆପରେ
ମୁଁ ରେଖା କହୁଛି, ସାର୍ଙ୍କର wife.
Sorry ma'am, sir ମତେ ଏସବୁ ଜବରଦସ୍ତି କରାଉଛନ୍ତି। ମତେ ତ ଡର କି କାଲିକୁ ମୋ ଫ୍ୟାମିଲିକୁ ଏସବୁ ଜଣା ନ ପଡୁ।
ଶୁଣ, ମୋ କଥା ଶୁଣ।
ସେ ତମକୁ ହୋଟେଲକୁ ଡକେଇଛନ୍ତି ନା, ଆଜି ତମେ ହୋଟେଲକୁ ଯିବ, ଠିକ ଅଛି? ଶୁଣ ଶୁଣ, ମୋ କଥା ଶୁଣ, ତମେ ଯାଅ, ମୁଁ ବି ସେଇଠି ପହଞ୍ଚିବି। ବାସ୍ ମତେ ହୋଟେଲର ଲୋକେସନ ଆଉ ଆଡ୍ରେସ୍ ପଠେଇ ଦିଅ।
Okay ma'am.
Sir, ଇଏ ଲୋକ ଟିଚର ବେଶରେ ଗୋଟେ ରାକ୍ଷସ, ଆଉ ଏ ରାକ୍ଷସ ଜଣା ନାହିଁ କେତେ ନିରୀହ ଝିଅଙ୍କର ଜୀବନକୁ ନଷ୍ଟ କରିଛି। ଆଉ ଏମିତି ମଣିଷ ସମାଜ ପାଇଁ ଗୋଟେ କଳଙ୍କ, ଆଉ ଏମିତି ମଣିଷର ଜାଗା ସମାଜରେ ନାହିଁ, ଜେଲରେ ହବା ଦରକାର।
ଆମ ଆଖପାଖରେ ପ୍ରକାଶ ପରି ରାକ୍ଷସ କମ୍ ନାହାନ୍ତି। ସେ କେତେବେଳେ ବି ନିଜର ନୃଶଂସପଣରେ ଆମର ସୁଖ ଶାନ୍ତି ନେଇଯାଇପାରିବେ, ଆଉ ଆମକୁ ତାଙ୍କର ଏ ଭାବନାରେ ସଫଳ ହେବାକୁ ଦେବା ନାହିଁ। ପୂର୍ବରୁ ରେଖା ନିଜ ସ୍ୱାମୀକୁ ଡରୁଥିଲା, ହେଲେ ସେ ଟିକେ ସାହସ ଦେଖେଇଲା ଆଉ ପ୍ରକାଶ ସମସ୍ତଙ୍କ ଆଗରେ ଧରା ପଡ଼ିଗଲା। ଅଦାଲତରେ ପ୍ରକାଶର ମକଦ୍ଦମା ଏବେ ଚାଲିଛି। ଯଦି ପ୍ରକାଶର ମା ତାକୁ ଛୋଟବେଳୁ ହିଁ ତାର ଭୁଲ କାମକୁ ଯଦି ଅଣଦେଖା କରିନଥାନ୍ତେ, ତାହେଲେ ହୁଏତ ରେଖାକୁ ଆଉ କଲେଜର ବାକି ଝିଅଙ୍କୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏଥିରୁ ଆମକୁ ଗୋଟେ ଶିକ୍ଷା ମିଳୁଛି କି ମନ ଲଗେଇକି ପଢ଼ିଲେ ହିଁ ଭଲ ନମ୍ବର ଆସିଥାଏ, ନା କି ନିଜର ଇଜ୍ଜତ ବାଜିରେ ଲଗେଇକି। ଏ ଶିକ୍ଷା କେବଳ ନା ସୋନାଲି ନେଇଛି, ବରଂ କଲେଜର ବାକି ଷ୍ଟୁଡେଣ୍ଟମାନେ ମଧ୍ୟ ନେଲେ। ୟା ସହିତ ଆଜିର ଏ ଅଧ୍ୟାୟରୁ ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି ଦେଖାହବ ଅନ୍ୟ ଗୋଟେ ସତ ଘଟଣା ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ। ଆଉ ମନେ ରଖନ୍ତୁ, ଏବେ ଡରିବାର ନାହିଁ, ଲଢ଼ିବାର ସମୟ।